ଆସନ୍ତା 20 ତାରିଖରୁ ବିଧାନସଭା ଅଧିବେଶନ। ତେବେ ତା ପୂର୍ବରୁ ହେଉଛି କୋରୋନା ଟେଷ୍ଟ। ବିଧାନସଭା ଅଧିବେଶନ ପାଇଁ ଆଜିଠୁ ୩ ଦିନ କୋରୋନା ଟେଷ୍ଟ ଚାଲିବ। ମନ୍ତ୍ରୀ, ବିଧାୟକ ଓ ବିଧାନସଭା ସଚିବାଳୟର କର୍ମଚାରୀଙ୍କର ହେଉଛି ଟେଷ୍ଟ। ବିଧାନସଭାକୁ ଯିବାକୁ ଥିବା ସାମ୍ବାଦିକମାନଙ୍କର ମଧ୍ୟ ଟେଷ୍ଟ ହେଉଛି। ଆଜିଠୁ 19 ତାରିଖ ଯାଏ ଚାଲିବ କୋରୋନା ଟେଷ୍ଟ। ପ୍ରଥମେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ହୋଇଛି ଟେଷ୍ଟ। ରିପୋର୍ଟ ନେଗେଟିଭ୍ ଆସିଲେ ବିଧାନସଭାକୁ ଯିବାକୁ ଅନୁମତି ମିଳିବ।
ଆଗକୁ ଅଛି ଶୀତକାଳୀନ ଅଧିବେଶନ, ତା ପୂର୍ବରୁ ସବୁପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଉଛି। କୋଭିଡ଼ ଗାଇଡ଼ଲାଇନ୍ କିଭଳି ଭାବରେ ପାଳନ କରାଯିବ ସେ ନେଇକି ମଧ୍ୟ ବିଧାନସଭା ପରିସରରେ ମଧ୍ୟ ଯେଉଁମାନେ ଅଛନ୍ତି ବିଧାନସଭାର ସଦସ୍ୟମାନେ ଏବଂ କର୍ମଚାରୀମାନେ ସମସ୍ତଙ୍କର ମଧ୍ୟ କୋଭିଡ଼ ଟେଷ୍ଟ କରାଯାଉଛି। ତେବେ ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ସୂର୍ଯ୍ୟନାରାୟଣ ପାତ୍ର ଯିଏ ଅଛନ୍ତି ବାଚସ୍ପତି। ସାର୍, ଆପଣଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆପଣ ଆସି ପହଞ୍ଚିଛନ୍ତି ଏବଂ ପ୍ରପର୍ ମଧ୍ୟ ଗାଇଡ଼ଲାଇନ୍ ଫଲୋ କରାଯାଉଛି ଯେ କ'ଣ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ରହିବ?
ଆମର ଗତ ଅଧିବେଶନ ଯେମିତି ହେଇଥିଲା ସେମିତି ଆମେ ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରୀ, ମନ୍ତ୍ରିମଣ୍ଡଳ ସଦସ୍ୟ, ସଦସ୍ୟା, କର୍ମଚାରୀ ଏ ସମସ୍ତଙ୍କର କୋଭିଡ଼ ଟେଷ୍ଟ କରାଇବୁ। ପ୍ରେସ୍, ମିଡ଼ିଆ, ପୋଲିସ, ସରକାରୀ ଅଫିସର ଯେଉଁମାନେ ଭିତରକୁ ଆସିବେ ସେ ସମସ୍ତଙ୍କ ଟେଷ୍ଟ କରାହେବ। ସେମାନଙ୍କୁ ସମସ୍ତେ ସୋସିଆଲ ଡିଷ୍ଟାନ୍ସରେ ବସିବେ। ତାଙ୍କ ପାଇଁ ଯେମିତି କାହାର ଇନଫ୍ଲୁଏନ୍ସ କାହା ଉପରେ ପଡ଼ିବ ନାହିଁ ଏବଂ ଆମର ସବୁ ଟେଷ୍ଟ ରିପୋର୍ଟ ବାହାରିଲା ପରେ ହିଁ ସେ ସମସ୍ତେ ଭିତରକୁ ଆସିବା ପାଇଁ ତାଙ୍କୁ ପାସ୍ ଦିଆଯିବ।
କୋଭିଡ଼ ଟେଷ୍ଟଟା କରାହେଉଛି ଯେଉଁଟା ଗାଇଡ଼ଲାଇନ୍ ଆକାରରେ, ଯେହେତୁ ଆମେ ବିଧାନସଭା ହେଉଛି ବିଧି ନିୟମ ତିଆରି କରାଯାଏ ବିଧାନସଭାରେ। ଆମେ ଯେତେବେଳେ ବିଧି ନିୟମ ଏଇଠି ତିଆରି କରୁଛୁ, ସେ ନିୟମଟା ଆମ ପାଇଁ ମଧ୍ୟ ହେବା ଦରକାର ଏବଂ ସେ ଦୃଷ୍ଟିରୁ ମୁଁ ଧନ୍ୟବାଦ ଦେବି ଯେ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି କୋଭିଡ଼ ଟେଷ୍ଟର, ଏଇଟା ନିହାତି ଭାବରେ କରିବାର ଥିଲା।
ବିଧାନସଭା ତରଫରୁ କୋଭିଡ଼ ଟେଷ୍ଟ ପାଇଁ ଆୟୋଜନ କରାଯାଉଛି ବିଧାନସଭା ଜଷ୍ଟ ଅଧିବେଶନ ପୂର୍ବରୁ। ଗଲାଥର ମଧ୍ୟ ଏଭଳି ଆୟୋଜନ କରାହେଇଥିଲା ଏବଂ ଏପାଳି ଗୋଟେ ସ୍ପେଶାଲ ଆୟୋଜନ କରାହେଇଛି। ଏମ୍ଏଲ୍ଏ ମାନଙ୍କ ପାଇଁ ଗୋଟେ ସେପାରେଟ୍ କାଉଣ୍ଟର କରାହେଇଛି, କାରଣ ସେଠି ଭିଡ଼ ହେଲା ବୋଲି ଏଠି ସେପାରେଟ୍ କାଉଣ୍ଟର ହେଇଛି। ବହୁତ ଭଲ ହେଇଛି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। କେବଳ ବିଧାୟକମାନଙ୍କ ପାଇଁ ଗୋଟିଏ ସେପାରେଟ୍ କାଉଣ୍ଟର କରାଯାଇଛି। କିଭଳି ଭିଡ଼ କମିବ ଏବଂ ଯାହା ରହିଛି ଗାଇଡ଼ଲାଇନ୍ ତାକୁ ଠିକଣା ଢଙ୍ଗରେ ପାଳନ କରାଯିବ ସେ ନେଇକି ମଧ୍ୟ ବାଚସ୍ପତି ଏବଂ ଅନ୍ୟ ବିଧାୟକମାନେ ମତବ୍ୟକ୍ତ କରୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।